କାନ୍ଦୁଛନ୍। ହନୁମାନ ଯାଇଛନ୍ ବିଶଲ୍ୟକରଣୀ ମୃତ୍ୟୁ ସଞ୍ଜୀବନୀ ନେଇ ଆସିବାର, ଯଦି ସୂର୍ଯ୍ୟ ଉଦୟ ହେଇଯିବେ ଲକ୍ଷ୍ମଣଙ୍କର ଜୀବନ ଯାଉଛି।
ଆଚ୍ଛା, ଏଇ ସମୟଟା କାଣା ଜାଣିଛୁ?
କେନ୍ତା ଭାଇ?
ନଥିବଟି ଜଳସ୍ଥଳ, ନଥିବଟି ଚନ୍ଦ୍ର ଦିବାକର, ନଥିବଟି ସପତ ସାଗର।
ଆଚ୍ଛା। ହଁ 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 ହଁ
କୃଷ୍ଣ ଏଇ ସମୟରେ ମା ରାଧାନୀଙ୍କ ପାଖକେ ଯାଉଥିଲେ।
ବେଶ ବେଶ।
ଏଇଟା ସେ ସମୟ।
ହଁ ହଁ।
ହଁ, କହିଦେ କହିଦେ, ଆସେ।
ତ କାଣା ହେଇଛେ?
ହଁ।
ଭଗବାନ ରାମ କେନ୍ତା କରି ଦେଖ କାନ୍ଦୁଛ।
ଆଚ୍ଛା।
ଆଇଲା ଝୁମି।
ହଁ।
ଏ କୋଳେ ଧରି କରନ୍ତି ରୋଦନ
ସେ ରଘୁନନ୍ଦନ, ନିଦ୍ରା ତେଜି ଉଠରେ ଲକ୍ଷ୍ମଣ, ନିଦ୍ରା ତେଜି ଉଠରେ ଲକ୍ଷ୍ମଣ।
ଏ କୋଳେ ଧରି କରନ୍ତି
ଦନ ସେ ରଘୁନନ୍ଦନ, ନିଦ୍ରା ତେଜି ଉଠରେ ଲକ୍ଷ୍ମଣ, ନିଦ୍ରା ତେଜି ଉଠରେ ଲକ୍ଷ୍ମଣ।
ଆରେ ମାରି ଗଲା ବ୍ରହ୍ମଶର ଶକ୍ତି
କଲା ତୋର ମାୟାବୀ ରାକ୍ଷସ ଦଶାନନ, ମାୟାବୀ ରାକ୍ଷସ ଦଶାନନ।
ଆଣିବା ପାଇଁ ଔଷଧି ପଠାଇଲି କଲା ଖୋଲି, ନ ଫେରିଲା ପବନ ନନ୍ଦନ, ନ ଫେରିଲା ପବନ ନନ୍ଦନ। ପୂର୍ବ ଦିଗେ ଦିବାକର ଉଇଲେ ଜୀବନ ତୋରରେ,
ଉଇଲେ ଜୀବନ
ପୂର୍ବ ଦିଗେ ଦିବାକର ଉଇଲେ ଜୀବନ ତୋରରେ,
ଉଇଲେ
ନ ରହିବ
ଏକଥା ପ୍ରମାଣ ସେ ରଘୁନନ୍ଦନ, ନିଦ୍ରା ତେଜି ଉଠରେ
ଏକ ଦୁଇ
ନିଦ୍ରା ତେଜି ଉଠରେ ଲକ୍ଷ୍ମଣ।
ବାବୁ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଗଲେ ଲକ୍ଷ୍ମଣଜୀଙ୍କର ମୃତ୍ୟୁ ହେଇଗଲା।
ଆଚ୍ଛା। ମୃତ୍ୟୁ ହେବା।
ଯେତେବେଳେ ବନବାସ ଯାଇଥିଲେ, ମା କୌଶଲ୍ୟା ଭଗବାନ ରାମଙ୍କୁ ଗୋଟେ ସୁନ୍ଦର କଥା କହିଲେ।
ହଁ।
ହଁ।
କାଣ କହିଥିଲେ?
ଯାହା ହେଇଗଲେ ବି ହେଇଯିବା, ଲକ୍ଷ୍ମଣ ତ ନେଇ ମାନୁଛେ ତୋର ସାଙ୍ଗେ ଯିବାର ଲାଗି, ମୋର ଲକ୍ଷ୍ମଣକେ ଯେନ୍ତା ନେଇଥିଲୁ ହେନ୍ତା ଫିରା ବୋଲିଥିଲେ।
ଆଚ୍ଛା।
ମା କୌଶଲ୍ୟା କହିଥିଲେ, ସୁମିତ୍ରା ମାତା ନେଇ କହିଲେ।
ହଁ।
ଆଚ୍ଛା।
ସେ କଥାକେ ଭଗବାନ ରାମ ସୋର କରୁଛନ୍।
ଆଚ୍ଛା।
ଘରକୁ ଗଲେ ଯେ ମାତା ପଚାରିବେ ତୋର କଥା, ଲକ୍ଷ୍ମଣ ମୋର କେଇଠି ଗଲା, ଲକ୍ଷ୍ମଣ ମୋର କେଇଠି
ଗଲା।
ଆରେ କି ବୋଲି ବୋଲିବି ତାଙ୍କୁ ଅଯୋଧ୍ୟା ନର ନାରୀଙ୍କୁ, ମନ୍ଦ ବିହେ ଦଣ୍ଡ ବିହୀନା, ମନ୍ଦ ବିହେ ଦଣ୍ଡ ବିହୀନା।
ସୁମିତ୍ରା ନନ୍ଦନ ତାରା ହେଲେଣି ମଲିନରେ, ତାରା ହେଲେଣି ମଲିନ।
ଆରେ ଉଠ ସୁମିତ୍ରା ନନ୍ଦନ ତାରା
ହେଲେଣି ମଲିନରେ, ତାରା ହେଲେଣି ମଲିନ।
ଆରେ ଶୁଭିଲାଣି କାକ
ସ୍ୱନ ସେ ରଘୁନନ୍ଦନ, ନିଦ୍ରା ତେଜି ଉଠରେ ଲକ୍ଷ୍ମଣ,
ନିଦ୍ରା ତେଜି
ଉଠରେ ଲକ୍ଷ୍ମଣ।
ମାଙ୍କର କଥା ସୋର କରୁଛନ୍ ଭଗବାନ ରାମ।
ହଁ।
ଗୋଟେ ଜିନିଷ, ଛୁଆ ପ୍ରସବ ହେଲା ବେଲକେ ଦେଖିବୁ ଖା ସବୁ ନାହି ଯାକ ବ୍ୟାଗା ଗୁର ହେଇଯାଇଛି, ଦାନ୍ତ ପୁରା ଗୁଡ଼ୁମ ହେଇଯାସି, ନି ଭେଟେଇ ପାରେ।
ହଁ। ବେଶ ବେଶ। ହଁ, ଗୋଟେ ଗୋଟେ ଛୁଆ ହେନ୍ତା ହେଇଛି। ହଁ।
ଇ ତୋର ଗୀତଟା ହେନ୍ତାଟା।
ହଁ।
ବୁଝିଲୁ କି? ଯେ ଜାଣିছে ତ ଯେ ହେବା ନ ହେଲା କି ସଚିବା ନା ହେଟା ସକାଳ।
କାଣା ହେଇছে ଏତ୍କି ବେଲେ ହେଇଯାଉଛେ ଭାଇ।
କହ କହ।
ହଁ।
ବୋଲେ ଦିନ ବଂଶୀଧର ହେଲା ପାହାନ୍ତି ପ୍ରହର,
ହେଲା ପାହାନ୍ତି ପ୍ରହର,